78ତମ ସ୍ୱାଧୀନତା ଦିବସ। ଏହି ଦିବସରେ ଆଜି ସାରା ବିଶ୍ୱ ଉତ୍ସବ ମୁଖର ହୋଇ ଉଠିଥିବା ବେଳେ ସମସ୍ତ ସ୍ଥାନରେ ଉଡ଼ିଛି ଜାତୀୟ ପତାକା, ସବୁଠି ଶୁଭିଛି ଭାରତ ସ୍ୱାଧୀନତା ଦିବସର କଥା। ତେବେ ଏହି ଅବସରରେ ମଧ୍ୟ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର କୋଦଳାଠାରେ ହରସେନା ପକ୍ଷରୁ ବଡ଼ ଧୁମଧାମର ସହ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଥିବା ବେଳେ ବରିଷ୍ଠ ବିଜେଡି ନେତା ତଥା କୋଦଳାର ପୂର୍ବତନ ନଗରପାଳ ତଥା ହରସେନାର ଅଧ୍ୟକ୍ଷ ହରପ୍ରସାଦ ସାହୁ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଭାରତର ଏକତା ଓ ଅଖଣ୍ଡତାର ସୁରକ୍ଷା ସଫଳତା ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଏଥିସହ ପବିତ୍ର ସ୍ୱାଧୀନତା ଦିବସରେ ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇଥିଲେ ଶ୍ରୀ ସାହୁ। ଏହି କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମରେ ଥିବା ହରସେନାର ସଦସ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। Bureau report, କେଟିଭି।